ମହିଳାଙ୍କୁ ରକ୍ତାକ୍ତ କରି ହତ୍ୟା କରିଥିବା ସନ୍ଦେହରେ ପୋଲିସର ତଦନ୍ତ। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ବୋଇରଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଖଡ଼ୁପାଣି ଗାଁ ଅଧୀନସ୍ଥ କିଛି ଦୂର ମଧ୍ୟରେ ରହିଥିବା ଜଙ୍ଗଲରେ ଏକ ପରିବାର ଦୀର୍ଘ ଦିନରୁ ରହି ଆସୁଥିଲେ। ହେଲେ ଆଜି ହଠାତ୍ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୃଷ୍ଣା ମହାନ୍ତି, ବୟସ ପାଖାପାଖି 42 ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ହୋଇଥିବା ମହିଳାର ପୁଅ ଜେକେଜିତ ମହାନ୍ତି କହିବା ଅନୁଯାୟୀ, ସେ ସଉଦା ପାଇଁ ବୋଡେନକୁ ଆସିଥିଲେ। ପରେ ସଉଦା କାମ ସାରି ଘରକୁ ଯାଇ ଦେଖିବା ପରେ ମା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛି। ସଙ୍ଗେ ସଙ୍ଗେ ସମ୍ପର୍କୀୟକୁ ଡାକି ବୋଡେନ ଡାକ୍ତରଖାନାରେ ଆଣି ଚିକିତ୍ସା କରାଇଥିଲେ। ହେଲେ ଆଗରୁ ମହିଳାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ପ୍ରକାଶ କରିଛନ୍ତି। ପରେ ମୃତ୍ୟୁ ହୋଇଥିବା ମହିଳାଙ୍କ ପୁଅ ବୋଡେନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି ଏବଂ ମହିଳାଙ୍କ ପୁଅ ହତ୍ୟାର ଅଭିଯୋଗ ଆଣି ନ୍ୟାୟ ଦେବା ପାଇଁ ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।